ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ନୀତି ଆୟୋଗ ବୈଠକରେ ନବୀନଙ୍କ ଉଦ୍ବେଗ। ନିର୍ବାଚିତ ସରକାରଙ୍କ ପ୍ରତି ପଦକ୍ଷେପକୁ ଦଳୀୟ ଦୃଷ୍ଟିରେ ଦେଖା ନଯାଉ, ପ୍ରତି ଅପରାଧକୁ ନେଇ ନ ହେଉ ରାଜନୀତି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଦାବି ସହ କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ଉଠାଇଲେ ସ୍ୱର। ପ୍ରଧାନମନ୍ତ୍ରୀ କହିଲେ ସାରଗର୍ଭକ ଆଲୋଚନା। ବିଧାନସଭାରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। କୋଭିଡରେ ଜୋରଦାର ପ୍ରଭାବିତ ହୋଇଛି ଅର୍ଥନୀତି। ଏଥର ରାଜ୍ୟର ଅଭିବୃଦ୍ଧି ହାର ହ୍ରାସ ପାଇବା ଆକଳନ। ଗତବର୍ଷ ତୁଳନାରେ ମୁଣ୍ଡ ପିଛା ଆୟ 2.3% ହ୍ରାସ। ଥମୁନି ମଣ୍ଡି ତାତି। ଚାଷୀ ପ୍ରସଙ୍ଗରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଗୃହ ଅଚଳ। ଗାଉନ ପିନ୍ଧି ଗୃହ ବାହାରେ ବିଜେପିର ପ୍ରତିବାଦ। ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଲା କଂଗ୍ରେସ। ହୋହାଲ୍ଲା ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି। କହିଲେ ଏ ବର୍ଷ ସଂଗ୍ରହ ହୋଇଛି ରେକର୍ଡ ସଂଖ୍ୟକ ଧାନ। ପୁଣି ପଦାକୁ ଆସିଲା ଆନ୍ଧ୍ରର ଚାଲାକି। ଓଡ଼ିଶା ଗାଁରେ 65 ବର୍ଷ ହେଲା ଚଳାଇଛି ସ୍କୁଲ। ଗଜପତି କାଶୀନଗର ହାଡୁଭାଙ୍ଗି ତେଲୁଗୁ ସ୍କୁଲକୁ ନେଇ ଚାଲିଲା ତନାଘନା। କେମିତି ଜାଣିପାରିନଥିଲା ସ୍ଥାନୀୟ ପ୍ରଶାସନ, ତାକୁ ନେଇ ପ୍ରଶ୍ନ। ମହାରାଷ୍ଟ୍ରରେ ଲକଡାଉନ ପରେ ସତର୍କ ଓଡ଼ିଶା। କୋଭିଡ କଟକଣା ପୁଣି କଡ଼ାକଡ଼ି ପାଇଁ ସଜବାଜ। ସ୍ୱାସ୍ଥ୍ୟ ବିଭାଗର ଚିଠି ପରେ ତତ୍ପର ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ଡିସିପି କହିଲେ ରାଜଧାନୀରେ ଜୋରଦାର ହେବ ମାସ୍କ ଚେକିଂ। ଡିଏମ୍ଇଟି କହିଲେ ରାଜ୍ୟରେ କରୋନା ସ୍ଥିତି ଭଲ, ଆସିନି ଲକଡାଉନ ସମୟ। ରାଜ୍ୟରେ ଦିନକୁ ନିଖୋଜ ହେଉଛନ୍ତି 15 ଶିଶୁ। 5 ବର୍ଷରେ 27,000 ଗାୟବ। ପୋଲିସ ଡିଜିଙ୍କୁ ଶିଶୁ ସୁରକ୍ଷା କମିଶନଙ୍କ ଚିଠି। ତଲାସୀ ଷ୍ଟ୍ରାଟେଜି ବଦଳାଉ ପୋଲିସ। କ୍ରାଇମବ୍ରାଞ୍ଚ ଏସ୍ଓପିରେ କରାଯାଉ ପରିବର୍ତ୍ତନ। ଏବଂ କିଟ୍ରେ ଭାରତୀୟ ଆଇନ ସଂସ୍ଥାନ ଆଇଆଇଏଲ୍ର ଶିଳାନ୍ୟାସ। ଯୋଗଦେଲେ ସୁପ୍ରିମକୋର୍ଟର 3 ବରିଷ୍ଠ ବିଚାରପତିଙ୍କ ସମେତ ବିସିଆଇ କର୍ମକର୍ତ୍ତା। ନିରନ୍ତର ଆଇନ ଶିକ୍ଷା ଗବେଷଣା କ୍ଷେତ୍ରରେ ଆଦର୍ଶ ଅନୁଷ୍ଠାନ ହେବ ଆଇଆଇଏଲ୍। ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ କିଟ୍। ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ନୀତି ଆୟୋଗ ବୈଠକରେ ନବୀନ ଉଠାଇଛନ୍ତି କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ ଅନେକ ପ୍ରସଙ୍ଗ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହଯୋଗ ଠାରୁ ଆରମ୍ଭ କରି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଭଳି ଦାବି ରଖିଛନ୍ତି। କିନ୍ତୁ ତା ଭିତରେ ପ୍ରମୁଖ ନୀତି କଥା କହିଛନ୍ତି ନବୀନ। କୌଣସି ବି ରାଜ୍ୟରେ ନିର୍ବାଚିତ ସରକାରଙ୍କ ପ୍ରତି ପଦକ୍ଷେପକୁ ରାଜନୀତିର ରଙ୍ଗ ଦିଆ ନଯାଉ। ନବୀନଙ୍କ ଏହି ନୀତି ଏବେ ଜାତୀୟ ରାଜନୀତିର ଫୋକସ୍ ପଏଣ୍ଟ ପାଲଟିଛି। ନୀତି ଆୟୋଗ ବୈଠକରେ ନବୀନଙ୍କ ନୀତି, ନିର୍ବାଚିତ ସରକାରଙ୍କୁ ସ୍ୱାଚ୍ଛନ୍ଦ୍ୟରେ କାମ କରିବାକୁ ଦିଆଯାଉ, ସରକାରଙ୍କ ପଦକ୍ଷେପକୁ ଦଳୀୟ ନଜରରେ ଦେଖା ନଯାଉ, ପ୍ରତି ଅପରାଧକୁ ନେଇ ରାଜନୀତି କରା ନଯାଉ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ହୋଇଥିବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇଛନ୍ତି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ କହିଛନ୍ତି, ନିର୍ବାଚନ ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରତି ନିର୍ବାଚିତ ସରକାର ଦଳୀୟ ମତବାଦର ଉପରକୁ ଉଠି କାମ କରିବା ଉଚିତ। କିନ୍ତୁ ପ୍ରକୃତରେ ଏହା ହେଉଛି କି ନାହିଁ ସମସ୍ତେ ଆତ୍ମସମୀକ୍ଷା କରିବା ଉଚିତ। କେବଳ ସେତିକି ନୁହେଁ, ସବୁବେଳେ ନିର୍ବାଚିତ ସରକାରଙ୍କ ପଦକ୍ଷେପକୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ ନ ଦେଖି ସ୍ୱାଚ୍ଛନ୍ଦ୍ୟରେ କାମ କରିବାକୁ ସୁଯୋଗ ଦିଆଯାଉ, ନହେଲେ ଏହା ଶାନ୍ତି ଓ ପ୍ରଗତିରେ ବାଧକ ସାଜିବ। ବୈଠକରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଜାତୀୟ ଦଳଗୁଡ଼ିକର ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ନବୀନ। ଅବହେଳିତ ଅଞ୍ଚଳ ଓ ଅନଗ୍ରସର ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ରାଜ୍ୟର କେତେକ ଭାଷାକୁ ସାମିଲ କରାଯାଉ ବୋଲି ନୀତି ଆୟୋଗଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି ବି ରଖିଛନ୍ତି ନବୀନ। ଏଥିସହ ୟୁପିଏସ୍ସି, ନିଟ୍, ଜେଇ ଭଳି ଜାତୀୟ ପରୀକ୍ଷାରେ ସଂସ୍କାର ଦାବି କରିଛନ୍ତି। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ହ୍ରାସ ନେଇ ମଧ୍ୟ ଉଠାଇଛନ୍ତି ଆପତ୍ତି। ରେଳ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ ଦାବି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗଭର୍ଣ୍ଣିଂ କାଉନସିଲର ଏଜେଣ୍ଡା ପଏଣ୍ଟ ଉପରେ ରାଜ୍ୟଗୁଡ଼ିକର ପରାମର୍ଶ ଏବଂ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ଦେବାକୁ ନୀତି ଆୟୋଗଙ୍କ ସହ ରାଜ୍ୟର ସବୁ ପ୍ରମୁଖ ଅଧିକାରୀଙ୍କ ବୈଠକ ହୋଇଥିଲା। ସେହି ବୈଠକରୁ ଯେଉଁ ନିଷ୍କର୍ଷ ବାହାରିଥିଲା, ଏହି ନୀତି ବୈଠକରେ ସେ ସବୁକୁ ରଖାଯାଇଛି। ଫଳରେ ବୈଠକରେ ଆଲୋଚନା ଅତ୍ୟନ୍ତ ସ୍ପଷ୍ଟ ଓ ସାରଗର୍ଭକ ହୋଇପାରିଛି।
नीति आयोग के साथ राज्यों के सभी प्रमुख अधिकारियों के साथ एक अच्छा सा वर्कशॉप भी हुआ इसके पूर्व, और उस चर्चा में जो पॉइंट आए उनको भी इसमें जोड़ने के लिए हमने प्रयास किया है और इसके कारण काफी सुधार और एक प्रकार से राज्यों की अपेक्षाओं को ध्यान में रखते हुए एजेंडा बना है।
ରାଜନୀତି ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଏଣ୍ଟ ଉଠାଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ରାଜ୍ୟ ପାଇଁ ଉପଯୋଗୀ। ବିଶେଷ କରି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ରାଜନୀତିକରଣ ନ କରିବା ଭଳି ପଏଣ୍ଟ ଉଠାଇ ନବୀନ ଜାତୀୟ ସ୍ତରରେ ସବୁ ରାଜନୈତିକ ଦଳର ଧ୍ୟାନ ଆକର୍ଷଣ କରିଛନ୍ତି। ଏହାକୁ ଅନ୍ୟ ରାଜ୍ୟଗୁଡ଼ିକ ଅନୁସରଣ କରିବେ। ସ୍ପେଶାଲ ଫୋକସ୍ ଷ୍ଟେଟ୍ ସହ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ଉତ୍ଥାପନ ରାଜ୍ୟ ସ୍ୱାର୍ଥ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ମହିଳାମାନଙ୍କ ସଂରକ୍ଷଣ ଯାର ମେନ୍ କଥା, ଓଡ଼ିଶା ଫୋକସ୍ ଏବଂ କେନ୍ଦ୍ର ସରକାର ଯେଉଁ ନେଗ୍ଲେକ୍ଟେଡ୍ ଅଞ୍ଚଳ ଅଛି, ଅବହେଳିତ ଅଞ୍ଚଳ ସବୁ ଅଛି, ଅବହେଳିତ ରିଜିଅନ୍ ଅଛି, ତାକୁ ମେଜର ଫୋକସ୍ ଦେବା କଥା। ଏବଂ ପ୍ରତ୍ୟେକ ଅପରାଧକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି ଏବଂ ଅନେକ ସମୟ ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉନି, ସେଇଟା ଗୋଟେ ବନ୍ଦ ହେବା ଦରକାର।
ଦେଶରେ ସହଯୋଗମୂଳକ ସଂଘୀୟ ବ୍ୟବସ୍ଥା ଅଧିକ ସକ୍ରିୟ ହେବା ଉଚିତ ବୋଲି ମଧ୍ୟ ମତ ରଖିଛନ୍ତି ନବୀନ। ବୈଠକରେ ନବୀନଙ୍କ ସହ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇ ମତ ରଖିଥିଲେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ନୀତି ଆୟୋଗ ବୈଠକରେ ନବୀନଙ୍କ ନୀତିକୁ ନେଇ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଅପରାଧକୁ ନେଇ ରାଜନୀତି କରିବା କୌଣସି ରାଜନୈତିକ ଦଳର ଲକ୍ଷ୍ୟ ନୁହେଁ। ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼ାଇବେ ଆଉ ବିରୋଧୀ ଏ ପ୍ରସଙ୍ଗ ଉଠାଇଲେ ତାକୁ ଯଦି ପଲିଟିସାଇଜ କରିବା ବୋଲି ଭାବୁଛନ୍ତି, ଏହା ଦୁଃଖଦାୟକ। ଓଡ଼ିଶା ସରକାର ନିଜକୁ ସମୀକ୍ଷା କରନ୍ତୁ, ନିଜ ଆଇନାରେ ନିଜକୁ ଦେଖନ୍ତୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଳମ୍ବରେ ହେଲେ ବି ମୁଖ୍ୟମନ୍ତ୍ରୀ ପାଟି ଖୋଲିଛନ୍ତି। ଉପାସ ସମୟରେ ଛୋଟ ଛୋଟ କଥାରେ ରାଜରାସ୍ତାକୁ ଓହ୍ଲାଉଥିଲା। ପ୍ରକୃତରେ ଯଦି ସେ ଅନୁଭବ କରୁଛନ୍ତି କେନ୍ଦ୍ର ଅବହେଳା କରୁଛି, ଏହାର ପ୍ରତିବାଦ କରନ୍ତୁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯାହା ଦାବି ଉଠାଇଛନ୍ତି ତାହା ଯଥାର୍ଥତା ରହିଛି, ଏହା ପୂରଣ ହେବା ଉଚିତ।
ଏ ଓଡ଼ିଶା ସରକାର ନିଜେ ସମୀକ୍ଷା କରୁ ଯେ ସେ ପଲିଟିସାଇଜ କରୁଛି ନା ନାହିଁ, ନିଜ ପାର୍ଟିକୁ ବଞ୍ଚେଇବା ପାଇଁ ରାଜ୍ୟର ରାଜକୋଷରୁ ଅର୍ଥ ଅଲଗା ରାସ୍ତାରେ ବିନିଯୋଗ କରୁଛନ୍ତି କି ନାହିଁ, ସିଏ ତାର ନିଜ ଆଇନାରେ ନିଜେ ଝାଙ୍କିକି ଦେଖନ୍ତୁ ଯେ ସେ ଭୁଲ କରିଛନ୍ତି ନା ନାହିଁ।
ଯାହା ହଉ, 2019 ପରେ ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, କିନ୍ତୁ ମୋତେ ଜଣାପଡ଼ୁଛି ଇଏ ଲୋକ ଦେଖାଣିଆ। କାହିଁକି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ସେହି ସମୟରେ ଛୋଟିଆ ଛୋଟିଆ କଥାରେ ବି ବିଜେଡି ଦଳ ରାଜରାସ୍ତାକୁ ବାହାରୁଥିଲା। ଦୁର୍ଭାଗ୍ୟ ଏ ରାଜ୍ୟର ଯେ ଇଏ ମକ୍ ଫାଇଟ୍ ନ ହଉ। ପ୍ରକୃତରେ ଯଦି ଅନୁଭବ କରୁଥାନ୍ତି ଯେ କେନ୍ଦ୍ର ଅନ୍ୟାୟ କରୁଛି ଓଡ଼ିଶା ପ୍ରତି, ରାଜରାସ୍ତାକୁ ବାହାରନ୍ତୁ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଅନେକ କଥା ଯେଉଁଭଳି ଭାବରେ ସମ୍ବିଧାନରେ ଅହିଂସାକୁ ସ୍ଥାନିତ କରିବାର ଦାବି, ଅନେକ କଥା ଏଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଉଠେଇଥାନ୍ତି ତାହା ସାଧାରଣ ଭାବରେ ଗ୍ରହଣୀୟ ହୋଇଥାଏ ଏବଂ ନୀତି ଆୟୋଗ ଏ ସଂକ୍ରାନ୍ତରେ ମଧ୍ୟ ଏଇ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରାଯାଏ।
ବିଧାନସଭାରେ ଆସିଲା 2020-2021 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି, ଏଥର ରାଜ୍ୟର ଅଭିବୃଦ୍ଧି ହାର କମିବ। ଅଭିବୃଦ୍ଧି ହାର -4.92 ରହିପାରେ। ରାଜ୍ୟ ଅର୍ଥନୀତି ଉପରେ କୋଭିଡ ସ୍ଥିତିର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହୋଇପାରେ। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିଲା। ସେତେବେଳେ ଜାତୀୟ ହାର ଥିଲା 6.6%। 2020-21ରେ ଦେଶର ଜିଏସ୍ଡିପି -7.7% ରହିବା ନେଇ ଆକଳନ କରାଯାଇଛି, ଯେତେବେଳେ କି ଓଡ଼ିଶାର ଜିଏସ୍ଡିପି -4.92 ରହିବ ବୋଲି ଆକଳନ ହୋଇଛି, ଯାହାକି ଜାତୀୟ ହାରଠାରୁ ଭଲ ସ୍ଥିତିରେ ରହିବ। ସେହିପରି ଓଡ଼ିଶାର ମୁଣ୍ଡ ପିଛା ଆୟ କମିଛି। ଗତବର୍ଷ ତୁଳନାରେ ମୁଣ୍ଡ ପିଛା ଆୟ 2410 ଟଙ୍କା କମିଛି।
2011-12ରେ ଓଡ଼ିଶାର ମୁଣ୍ଡ ପିଛା ଆୟ 48,499 ଥିଲା। 2019-20ରେ ଏହା 1,04,566ରେ ପହଞ୍ଚିଥିଲା। ତେବେ ଚଳିତ ବର୍ଷ ହ୍ରାସ ପାଇ ପହଞ୍ଚିଛି 1,02,156ରେ। ରାଜ୍ୟର ମୁଣ୍ଡ ପିଛା ଆୟ ଗତବର୍ଷ ତୁଳନାରେ 2.3% ହ୍ରାସ ପାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଚାଷୀ ପ୍ରସଙ୍ଗରେ ବିଧାନସଭା ଅଚଳ। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥଣ୍ଡା ପଡ଼ିନାହାନ୍ତି ବିରୋଧୀ। ଉଭୟ ଗୃହ ଭିତରେ ଓ ବାହାରେ କରିଛନ୍ତି ହଙ୍ଗାମା। ଗାଉନ ପିନ୍ଧି ଗୃହ ବାହାରେ ପ୍ରତିବାଦ ଜଣାଇଛନ୍ତି ବିଜେପି ବିଧାୟକ। ସ୍ୱତନ୍ତ୍ର ମୁଲତବୀ ପ୍ରସ୍ତାବ ଆଣି ଗୋଟିଏ ଦିନରେ ଚାଷୀ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି ଦାବି କରିଛି ବିଜେପି। ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛି କଂଗ୍ରେସ।
ପୁଣି ହୋହଲ୍ଲା, ପୁଣି ହଙ୍ଗାମା। ଧାନ କିଣା ପ୍ରସଙ୍ଗ ନେଇ ଲଗାତାର ଦ୍ୱିତୀୟ ଦିନ ବିଧାନସଭା ଅଚଳ। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନଥିବା କହି ଅପରାହ୍ନ ଅଧିବେଶନରେ ଜୋରଦାର ହଟ୍ଟଗୋଳ କରିଛି ବିଜେପି। ଶୁକ୍ରବାର ସର୍ବଦଳୀୟ ବୈଠକରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେ ଧାନ କିଣା ନେଇ ଗୃହରେ ବିବୃତ୍ତି ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଶନିବାର ପୂର୍ବାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ ବିରୋଧୀ ସଦସ୍ୟ। ବିଜେପି ବିଧାୟକମାନେ ଗାଉନ ପିନ୍ଧି ଗୃହ ଭିତରେ ହଙ୍ଗାମା କରିଥିଲେ। ଫଳରେ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ କ୍ରୟର ସ୍ଥିତି ନେଇ ରଖିଥିଲେ ବିବୃତ୍ତି। କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ ଦଳ। ପଶ୍ଚିମ ଓଡ଼ିଶାରେ ମଣ୍ଡିରେ ଧାନ ପଡ଼ି ରହିଛି, ବଳକା ଧାନ କେବେ ଉଠିବ ମନ୍ତ୍ରୀ ତାହା କହିଲେ ନାହିଁ ବୋଲି ଅଭିଯୋଗ କରିଥିଲେ। ମୋସନ ଆକାରରେ ମୁଲତବୀ ଅଣାଯାଇ ଗୋଟିଏ ଦିନ ଚାଷୀ ପ୍ରସଙ୍ଗରେ ଗୃହରେ ଆଲୋଚନା କରାଯାଉ ବୋଲି ବିଜେପି ବିଧାୟକ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଆହ୍ୱାନ।
ମୁଖ୍ୟ କଥା ହେଉଛି, ଯେହେତୁ ଆମେ ତାକୁ ମୋସନ ଆକାରରେ ଆଣିଛୁ 111 ଧାରା ବି ଅନୁସାରେ, ଏଇ ଯେଉଁ ମୋସନ ଆକାରରେ ଆଣିଛୁ, ସେ ଦୃଷ୍ଟିକୋଣରୁ ତାକୁ ଗ୍ରହଣ କରିକିରି ସମସ୍ତ ଲେଜିସ୍ଲେଟିଭ ବିଜନେସକୁ ବାତିଲ କରିକିରି ଯଦି ଗୃହରେ ଆଲୋଚନା ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର ଲାଭ ପାଇବ ଏବଂ ସରକାର ଜଷ୍ଟିସ୍ ଦେବେ।
କିନ୍ତୁ ବର୍ତ୍ତମାନର ପ୍ରଶ୍ନ, ଚାଷୀ ଯେଉଁ ଉତ୍ପାଦନ କରିଛି ଧାନ, ତାକୁ ସରକାର କିଣନ୍ତୁ। ୟା ଉପରେ ହଁ କହିନାହାନ୍ତି, ନାଇଁ କହିନାହାନ୍ତି, ତାର ଅର୍ଥ କ'ଣ? ଚୁପ୍ ରହୁଛନ୍ତି, ଉତ୍ତର ଦେବାର ସତ୍ସାହସ ନାହିଁ। ୟା ଦ୍ୱାରା ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି ହେବ ଚାଷୀଙ୍କ ଭିତରେ ଏବଂ ଭୟଙ୍କର ରୂପ ଧାରଣ କରିପାରେ।
ବିରୋଧୀଙ୍କ ହୋହଲ୍ଲା ଭିତରେ ଗୃହରେ ବିବୃତ୍ତି ରଖିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଚଳିତ ବର୍ଷ ରେକର୍ଡ ସଂଖ୍ୟକ 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ ଏହି ପରିମାଣ ଥିଲା 45.61 ଲକ୍ଷ ମେଟ୍ରିକ୍ ଟନ୍। ଗତବର୍ଷ ଅପେକ୍ଷା ଏଥର 21% ଅଧିକ ଧାନ ସଂଗ୍ରହ କରାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ। ଆଗକୁ ଆହୁରି ଧାନ କିଣାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବିରୋଧୀଙ୍କର କାର୍ଯ୍ୟକ୍ରମ ହୋହଲ୍ଲା କାର୍ଯ୍ୟକ୍ରମ ତାଙ୍କର ନିଜର ପର୍ସନାଲ ଏଜେଣ୍ଡାରେ ଅଛି। ଆମେ ବେପାରୀଙ୍କ ଧାନ କିଣିପାରିବୁନୁ। ୱେଷ୍ଟର୍ଣ୍ଣ ଜିଲ୍ଲା ମାନଙ୍କରେ ଯୋଉଠି ସଅଳ ଧାନ ଆଗରୁ ହୁଏ, ନଭେମ୍ବର ମାସରୁ ଆମର କଲେକ୍ସନ ହୁଏ, ପାଖାପାଖି ଆମେ ahead in all the districts, ସବୁ ଜିଲ୍ଲାରେ ଆମେ ଆଗରେ ପରସେଣ୍ଟେଜରେ ଅଛୁ ଗତ ବର୍ଷ ତୁଳନାରେ।
ଅପରାହ୍ନ ଅଧିବେଶନରେ କଂଗ୍ରେସ କରିଛି ହଙ୍ଗାମା। ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କୁ ହାତ ଯୋଡ଼ି ଧାନ ଉଠାଇବା ପାଇଁ ଅନୁରୋଧ କରିବା ସହ ଗୃହରେ ସ୍ୱତନ୍ତ୍ର ମୋସନ ଆଣିବାକୁ ଦାବି କରିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେବଳ ରାସ୍ତା ନିର୍ମାଣ ନୁହେଁ, ଓଡ଼ିଶା ମାଟିରେ ସ୍କୁଲ ବି ନିର୍ମାଣ କରିଛି ଆନ୍ଧ୍ର। ଓଡ଼ିଶା ସୀମାରେ କିଭଳି ବର୍ଷ ବର୍ଷ ଧରି ଦାଦାଗିରି ଚଳାଇ ଆସୁଛି ପଡ଼ୋଶୀ ପ୍ରଶାସନ, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗରରେ। ଓଡ଼ିଶାର ହାଡ଼ୁଭାଙ୍ଗି ଗାଁର ଏକ ଅଞ୍ଚଳକୁ କୌଶଲ୍ୟାପୁର ଦର୍ଶାଇ ସେଠାରେ ଦୀର୍ଘ 65 ବର୍ଷ ହେଲାଣି ଏକ ସ୍କୁଲ ନିର୍ମାଣ କରିଛି ଆନ୍ଧ୍ର ସରକାର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Here also, first you have to add the numbers in ones place quickly. What are the numbers present in ones place?
Odisha ଗାଁରେ ଆନ୍ଧ୍ର ସ୍କୁଲ। ଅ ଆ କ ଖ ବଦଳରେ ତେଲୁଗୁ ଶିଖୁଛନ୍ତି ଓଡ଼ିଆ ପିଲା। ଗଜପତି ଜିଲ୍ଲା କାଶୀନଗର ତହସିଲ ଅନ୍ତର୍ଗତ ହାଡ଼ୁଭାଙ୍ଗିରେ ଆନ୍ଧ୍ରର ଦାଦାଗିରି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 65 ବର୍ଷ ହେଲାଣି ଓଡ଼ିଶାର ଜମିକୁ କବ୍ଜା କରି ଆନ୍ଧ୍ର ସରକାର ସ୍କୁଲ ପ୍ରତିଷ୍ଠା କରିଥିବା ବେଳେ ଏହା ଉପରେ ପଡୁନି କାହାର ନଜର, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହାଡୁଭାଙ୍ଗି ମୌଜାର ଖାତା ନମ୍ବର 82ରେ ଥିବା ପ୍ରାୟ 27 ଏକର ଜମିକୁ ମାଡ଼ି ବସିଛି ଆନ୍ଧ୍ର। ଏହି ଖାତାରେ ଥିବା 120ଟି ପ୍ଲଟ 18 ଜଣଙ୍କ ନାଁରେ ଅଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏହି ଜମିଟିକୁ ପାରଳା ଖେମୁଣ୍ଡିର ଜାଗିଆ ମଠକୁ ଦାନ କରାଯାଇଥିବା ବେଳେ ମାର୍ଫତଦାର ରହିଛନ୍ତି ନିଜେ ଗଜପତି ମହାରାଜା।
1974ରେ ରେକର୍ଡ ପବ୍ଲିଶ ହେଲାବେଳେ ଏଭଳି ସ୍ଥିତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇନି କି ISB boundary ଯେଉଁ କୁହାହେଉଛି, ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ, ସେଥିରେ କିଛି ପରିବର୍ତ୍ତନ ହେଇନି। ତେଣୁ ସେ ଜମି ଓଡ଼ିଶାର, ଓଡ଼ିଶା ସରକାରଙ୍କର ଗୋଟେ ସେଟା ରଇତି ଜମି।
ବର୍ଷା 3 ମାସ ହେଲାଣି କୌଶଲ୍ୟପୁର କାମ କରୁଛୁ ମୁଁ। ଏଠି 1 to 147 members ବିଦ୍ୟାର୍ଥୀ ପାଠ ପଢୁଛନ୍ତି। ହଁ, ଓଡ଼ିଶା ଆନ୍ଧ୍ର ମିକ୍ସ, ବେଶୀ ଓଡ଼ିଶା ପିଲାମାନେ କୌଶଲ୍ୟପୁର ପାଠ ପଢୁଛନ୍ତି।
ଓଡ଼ିଶା ସୀମା ଭିତରେ ଥିବା ଆନ୍ଧ୍ରର ଏହି ସ୍କୁଲକୁ ଆଜି ଯାଏ ଚିହ୍ନଟ କରିପାରିନାହିଁ ପ୍ରଶାସନ। ଏହି ସ୍କୁଲରେ ପାଠ ପଢୁଥିବା 147 ଜଣ ପିଲାଙ୍କ ମଧ୍ୟରୁ 70 ଜଣ ହେଉଛନ୍ତି ଓଡ଼ିଆ। ହାଡୁଭାଙ୍ଗିରେ ଓଡ଼ିଶା ସରକାରଙ୍କ ସ୍କୁଲ ଥିଲେ ମଧ୍ୟ ଏଠାକାର ଅଧିକାଂଶ ପିଲା ଆନ୍ଧ୍ର ସ୍କୁଲରେ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବା ପ୍ରଶାସନିକ ବିଫଳତାକୁ ଦର୍ଶାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପଡ଼ୋଶୀ ରାଜ୍ୟ ସରକାର ଅଧିକ ସୁବିଧା ସୁଯୋଗ ଦେଉଛନ୍ତି, ଯେଉଁଥିପାଇଁ ଏଠାକାର ପିଲା ଆନ୍ଧ୍ରମୁହାଁ ହେଉଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ଗୋଟିଏ ରାଜ୍ୟର ଲୋକେ ଅନ୍ୟ ରାଜ୍ୟରେ ଘର ନିର୍ମାଣ କରିବା କିମ୍ବା ବସବାସ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ରାଜ୍ୟ ମଧ୍ୟରେ ସେହି ସରକାରଙ୍କ ବିନା ଅନୁମତିରେ ଅନ୍ୟ ରାଜ୍ୟର ସରକାରୀ ଅନୁଷ୍ଠାନ ଚାଲିବା ବେଆଇନ। ଏହାକୁ ବନ୍ଦ କରିବା ପାଇଁ ନିଆଯିବ ଆବଶ୍ୟକୀୟ ପଦକ୍ଷେପ।
1936ରେ ସ୍କୁଲଟା ଓପନ ହେଇଛି, 1955ରେ ସବୁ ବିଲ୍ଡିଂ ଯାକ ବାନ୍ଧୁଛନ୍ତି। ଏଠି ତ ପ୍ରାୟ ଗୋଟେ ଏବେ 30 ବର୍ଷ ନା 40 ବର୍ଷ ହେଲା ଇଲେକ୍ସନ ଭାବରେ ଏଠି ଚାଲୁଛି ଆନ୍ଧ୍ରାର। ଓଡ଼ିଶା ଲ୍ୟାଣ୍ଡ ସୁନା ତାଙ୍କ ତ କିଛି ଆମକୁ ସୁବିଧା କରୁନଥିବେ ପରା, ସେଟା ହଉଛି ଆମର ପ୍ରୋବ୍ଲେମ ଏଠି।
ଏଭଳି ଯେଉଁ ଯେତେ ଭଳିଆ ଏଭଳିଆ ପ୍ରୋବ୍ଲେମ୍ ଆସୁଛି ଯେ ସେ ଆମ ଏରିଆ ଭିତରେ ତାଙ୍କର ଗୋଟେ ଲୋକ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଥିଲେ। ସେ ଡୋନେଟ୍ କଲା ପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ସ୍କୁଲ ଖୋଲିଥିଲା, କୌଶଲ୍ୟାପୁରମ। ସେ ଜାଗାଟା କିନ୍ତୁ ଆମର କୌଶଲ୍ୟାପୁରମ ମୌଜା, କିନ୍ତୁ କୌଶଲ୍ୟା ଆମ ହାଡ଼ୁଭଙ୍ଗି RI circle ଅଣ୍ଡରରେ ସେ ଜାଗାଟି ଆସୁଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ସେଟା। ଏବଂ ଆମେ ସେଠି ଯଦି ପ୍ରାଇଭେଟ୍ ଲୋକ କୌଣସି ଆନ୍ଧ୍ରାର ଆସିକି ଘର କରିବେ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କୌଣସି ସରକାରୀ ଇନଷ୍ଟିଟ୍ୟୁସନ୍ ଆମ ଏରିଆ ଭିତରେ ଆନ୍ଧ୍ରାର ଚାଲିପାରିବ ନାହିଁ।
Here also, first you have to add the numbers in
1955 ମସିହାରୁ ହାଡୁଭାଙ୍ଗିରେ ଆନ୍ଧ୍ରର ସ୍କୁଲ ଚାଲିଥିଲେ ମଧ୍ୟ ଏହା ଉପରେ କାହାର ନଜର କିଭଳି ପଡ଼ିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ସ୍ଥାନୀୟ ପ୍ରଶାସନର ପାରିବା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରକୁ ଦେଖି ଓଡ଼ିଶା ଭିତରେ ପଶିଲା ଡର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢୁଥିବାରୁ ଆମ ରାଜ୍ୟରେ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ସଜ ହେଲେଣି ସରକାର। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ଜିଲ୍ଲା ପ୍ରଶାସନ, ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। କୋଭିଡ କଟକଣା ପୁଣି ଥରେ କଡ଼ାକଡ଼ି ଲାଗୁ କରିବାକୁ ଅଣ୍ଟା ଭିଡ଼ିଲାଣି କମିଶନରେଟ୍ ପୋଲିସ। ତେବେ ଲକଡାଉନ ଫେରିବା ଭଳି ସ୍ଥିତି ଆସିନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ଫେରିଲା କରୋନା ଡର। ମହାରାଷ୍ଟ୍ରରେ ପୁଣି ଲକଡାଉନ ଲାଗୁ ହେବା ପରେ ଓଡ଼ିଶାରେ ସତର୍କତା। ରାଜ୍ୟରେ ପୁଣି କୋଭିଡ ନିୟମ କଡ଼ାକଡ଼ି ଲାଗୁ କରାଯିବ ବୋଲି ମିଳିଛି ସଂକେତ। ଶୁକ୍ରବାର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ପୋଲିସ ଡିସିପି, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିଠି ଲେଖି ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପର୍ଯ୍ୟାପ୍ତ ଟେଷ୍ଟିଂ ସହ ଜନଗହଳିପୂର୍ଣ୍ଣ ସ୍ଥାନରେ କଟକଣା ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପାଇବା ପରେ କ୍ୟାପିଟାଲ ହସ୍ପିଟାଲ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଡାକ୍ତରମାନେ ଏକା ସାଙ୍ଗରେ କିଭଳି ଅଧିକ ରୋଗୀ ନ ଦେଖିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 4ରୁ 5 ରହୁଛି। ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ କିଭଳି ନିୟମ ପାଳନ କରିବେ ତାହା ଉପରେ ନଜର ଦିଆଯାଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ଭୁବନେଶ୍ୱର ଡିସିପି ସିଧାସଳଖ କହିଛନ୍ତି, ଖୁବ୍ ଶୀଘ୍ର ରାଜଧାନୀରେ ପୁଣି ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ହେବ। ଚାଲିବ ଜୋରଦାର ଚେକିଂ, ଅମାନିଆଙ୍କ ବିରୋଧରେ ନିଆଯିବ ଆକ୍ସନ।
ବର୍ତ୍ତମାନ ଆମେ ଯେଉଁମାନେ ଲୋକ ଏଠିକି ଆସୁଛନ୍ତି ଆଉ ଏମାନେ ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ପବ୍ଲିକକୁ ମଧ୍ୟ ଆୱାରନେସ୍ କରାଉଛୁ ମାଇକ୍ ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ସିକ୍ୟୁରିଟି ଦ୍ୱାରା ଯେ ସେମାନେ ଦୂରରେ ରହନ୍ତୁ, ଜଣଙ୍କ ପରେ ଜଣେ ଯାଇ ରୋଗୀକୁ ଦେଖାନ୍ତୁ। ଆଉ ଡକ୍ଟରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି କୁହାଯାଉଛି ସେମାନେ ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସକୁ ବହୁତ କଡ଼ା ଭାବରେ ପାଳନ କରନ୍ତୁ।
ସରକାରଙ୍କ ଗାଇଡ଼ଲାଇନ୍ ଏବେ ମଧ୍ୟ ବଳବତ୍ତର ଅଛି। ପ୍ରତି ମାସ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ଫେବୃଆରୀ ମାସର ଗାଇଡ଼ଲାଇନ୍ ଯେଉଁ ଆସିଛି, ସେଥିରେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ନିଜେ ନିଜେ ସଚେତନ ହୋଇ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଡିଏମ୍ଇଟି କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ପୂରା ନିୟନ୍ତ୍ରଣରେ ରହିଛି। କାଁ ଭାଁ ଲୋକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି। କୌଣସି ଏକ ସ୍ଥାନରୁ ମାତ୍ରାଧିକ କେସ୍ ଆସୁନାହିଁ। କିନ୍ତୁ କରୋନା ଚାଲିଗଲା କହି ବେପରୁଆ ହେଲେ ଚଳିବ ନାହିଁ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ ଅଧିକ ଘାତକ ସାବ୍ୟସ୍ତ ହେଉଛି। ଶରୀରରେ ଆଣ୍ଟିବଡି ଥିଲେ ବି ତାହା ସଂକ୍ରମିତ କରୁଛି। ଭ୍ୟାକ୍ସିନ୍ ମଧ୍ୟ ଏହି ଷ୍ଟ୍ରେନ୍ କ୍ଷେତ୍ରରେ ଅଧିକ ଫଳପ୍ରଦ ହେଉନାହିଁ। ତେଣୁ ସତର୍କତା ଅବଲମ୍ବନରୁ ଲୋକେ ଆଦୌ ଓହରିବା କଥା ନୁହେଁ।
ଓଡ଼ିଶାର ସ୍ଥିତି ନିଶ୍ଚିତ ଭାବରେ ଭଲ ଅଛି, କାହିଁକି ନା ଆମେ ବିଗତ କେତେ ଦିନ ଧରିକି ନ୍ୟୁ କରୋନା କେସଟା କେବଳ ଡବଲ ଡିଜିଟରେ ପାଉଛେ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଏପିଡେମିକ ପ୍ରପୋର୍ସନରେ ସିଏ ଆସିନାହିଁ। ଯାହା ବି ଅଛି ସ୍ପୋରାଡିକ କେସ୍ ଅଛି। ଓଡ଼ିଶାରେ ଯୋଉ କାଁ ଭାଁ କିଛି କେସ୍ ଡିଟେକ୍ଟ ହେଉଛି, ତାକୁ ଲକ୍ଷ୍ୟ କଲେ ଆମେ କହିବା ଯେ ଓଡ଼ିଶାର ସ୍ଥିତି ଆମର ନିୟନ୍ତ୍ରଣାଧୀନ ଅଛି।
ସାଉଥ ଆଫ୍ରିକାନ ଆଉ ବ୍ରାଜିଲିଆନ ଭେରାଇଟି ଆସିଛି। ସେ ଦୁଇଟାର ମାନେ ଡର ହେଉଛି ଯେ ସେମାନେ ନର୍ମାଲ ଯାହାର ଇମ୍ୟୁନିଟି ବି ଅଛି, ସେ ନର୍ମାଲ ଆଣ୍ଟିବଡିକି ସେମାନେ ବାଇପାସ୍ କରିଯାଇପାରନ୍ତି ଏବଂ ଯାହାର ବଡ଼ିରେ ଅଲରେଡ଼ି ଇମ୍ୟୁନିଟି ଅଛି କିମ୍ବା ଭ୍ୟାକ୍ସିନ୍ ରିଲେଟେଡ୍ ତାର ଆଣ୍ଟିବଡି ଫର୍ମେସନ୍ ହେଇସାରିଛି, ସେମାନଙ୍କୁ ବି ଏ ରୋଗ ହେବାର ସମ୍ଭାବନାଟା ଦେଖାଦେଇପାରେ।
ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ପରେ ସେଠାରୁ ଓଡ଼ିଶାକୁ ଆସୁଥିବା ଲୋକଙ୍କୁ ନେଇ ଚିନ୍ତା ରହିଛି। କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ପ୍ରସ୍ତୁତି ଏବଂ ସଜବାଜ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି କୋଭିଡର କଟକଣାକୁ ମାନିବା ପାଇଁ। ଏବେ ରାଜ୍ୟରେ ଆଉ ଏକ ଖବରକୁ ଆସିବା। ରାଜ୍ୟରେ ଦିନକୁ ନିଖୋଜ ହେଉଛନ୍ତି 15 ଶିଶୁ। ଶିଶୁ ନିଖୋଜ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା କମିଶନ। ଶିଶୁଙ୍କୁ ଠାବ ଓ ସୁରକ୍ଷା ଦିଗରେ ପୋଲିସ ଅପରେସନ ଷ୍ଟ୍ରାଟେଜି ବଦଳାଉ ବୋଲି ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା।
5 ବର୍ଷରେ 27,000 ଶିଶୁ ନିଖୋଜ। 2015ରେ 4588, 2016ରେ 5791, 2017ରେ 7446, 2018ରେ 3491, 2019ରେ 5503। ଶିଶୁ ନିଖୋଜକୁ ନେଇ ବଢୁଛି ଚିନ୍ତା। ତଥ୍ୟକୁ ତର୍ଜମା କଲେ ଦିନକୁ ନିଖୋଜ ହେଉଛନ୍ତି 15 ଜଣ ଶିଶୁ। ପୋଲିସ ଖୋଜୁଛି, ହେଲେ ମିଳୁନି ସଫଳତା। ଶିଶୁ ତଲାସୀ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ନିଖୋଜ ମାମଲାକୁ ପ୍ରତି ଥାନା ଅଗ୍ରାଧିକାର ଦିଅନ୍ତୁ ଓ ପ୍ରତି ମାସରେ ଏହାର ସମୀକ୍ଷା କରାଯାଉ। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ଏସ୍ଓପିରେ କିଛି ପରିବର୍ତ୍ତନ କରାଯାଉ ବୋଲି ଚିଠିରେ ଲେଖିଛନ୍ତି କମିଶନ।
ଏସ୍ଓପି ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ତାକୁ କେମିତି ଆହୁରି ସୁଦୃଢ଼ୀକରଣ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ, ଡିଜିଙ୍କୁ ପ୍ରସ୍ତାବ ଦେଇଛୁ। ଆଉ ତାକୁ କେମିତି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବେ, ଯେତିକି ରେସ୍କ୍ୟୁ ହେଲେ ଅପଲୋଡ଼ ହେବ, ଯିଏ ମିସିଂ ହେଲେ ଇମିଡ଼ିଏଟ୍ ଅପଲୋଡ଼ ହେବ। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ମିସିଂ ଚିଲଡ୍ରେନ୍ ଯେଉଁ ଅଧିକ ଅଛି ସେଟା ଖୁବ୍ ଶୀଘ୍ର କମାଯାଇପାରିବ।
ରାଜ୍ୟ ତୁଳନାରେ ରାଜଧାନୀରେ ବି କିଛି କମ୍ ଶିଶୁ ନିଖୋଜ ହୋଇନାହାନ୍ତି। 2020ରେ ରାଜଧାନୀରୁ ଗାୟବ ହୋଇଯାଇଛନ୍ତି 261 ଜଣ ଶିଶୁ। ତା ଭିତରେ 187 ନାବାଳିକା ଓ 35 ନାବାଳକ ଥିବା ଜଣାପଡ଼ିଛି। କରୋନା ମହାମାରୀରେ ଅଧିକ ପ୍ରଭାବିତ ହୋଇଛନ୍ତି ଶିଶୁ। ସେମାନଙ୍କ ପାଇଁ ଆର୍ଥିକ ସମସ୍ୟା ବଢ଼ିବା ସହ ଖାଦ୍ୟ ସଙ୍କଟ ଯୋଗୁଁ ଅପପୁଷ୍ଟି ବି ବଢ଼ିଛି। ଫଳରେ ଅଧିକ ଶିଶୁ ଶ୍ରମିକ ସାଜି କାମ କରୁଥିବା ଜଣାପଡ଼ିଛି। ଏହି ସମସ୍ୟା ଦୂର କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ଶିଶୁ ସୁରକ୍ଷା କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଛି ଶିଶୁ ସମ୍ପର୍କ ଯାତ୍ରା। ଶିଶୁ ଶ୍ରମିକ ପଛରେ ଏକ ରାକେଟ କାମ କରୁଛି। ପୋଲିସ ଅନେକ ସମୟରେ ରାକେଟର ମିଡିଲ ମ୍ୟାନକୁ ଧରୁଛି, କିନ୍ତୁ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି ବୋଲି ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି।
ଏସ୍ଓପି କି ଖାଲି ବଦଳାଇବାର ଆବଶ୍ୟକତା ନାହିଁ, ବର୍ତ୍ତମାନ ଗୋଟେ ନୂଆ ଲ ତିଆରି କରିବାର ଆବଶ୍ୟକତା ଅଛି। ଆଜି ଯଦି ଏଇ ମୁହୂର୍ତ୍ତରେ ପିଲାଟି ହଜିଲା, ସେ ଅଧଘଣ୍ଟେ ଭିତରେ ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦିଆଯିବାର ଅଧଘଣ୍ଟେ ଭିତରେ ସବୁ ଥାନା ସେ ଅଞ୍ଚଳରେ, ସବୁ କ୍ଲବ, ସବୁ ଅର୍ଗାନାଇଜେସନ୍, ସବୁ ପୋଲିସ, ସବୁ ରେଲୱେ ଷ୍ଟେସନ, ସବୁ ବସ୍ ଷ୍ଟାଣ୍ଡ, ସବୁ ଜାଗାରେ ଇନଫର୍ମେସନ୍ ପହଞ୍ଚି ଯାଇଥିବାର ଆବଶ୍ୟକତା ଅଛି। ତାହେଲେ ପିଲାଟିକି ଇମିଡ଼ିଏଟଲି ଆମେ ରେସ୍କ୍ୟୁ କରିପାରିବା।
ପୋଲିସର ଡାଟା କହୁଛି, 2019ରେ ନିଖୋଜ ଶିଶୁଙ୍କ ଭିତରୁ 27.14% ଶିଶୁଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ 2018ରେ ଉଦ୍ଧାର କରିଥିଲା 31.7%। ଗତ ଜାନୁଆରୀ ମାସରେ 894 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରେ 800 ନାବାଳିକା ଓ 94 ଜଣ ନାବାଳକ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଦେଢ଼ ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଆଇଏଲ୍। ଦେଶର Model Institute of Law Teachers Training O research ଭାବେ ଏହା କାର୍ଯ୍ୟ କରିବ। ସମଗ୍ର ଭାରତରେ ଏଭଳି ଅନୁଷ୍ଠାନ ହେବ ପ୍ରଥମ। ଭୁବନେଶ୍ୱରରେ ଆଜି ଆଇଆଇଏଲ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପୂର୍ବରୁ ଏନେଇ କିଟ୍ ଓ ବିସିଆଇ ଟ୍ରଷ୍ଟ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କିଟ୍ ଆବଶ୍ୟକ ଜମି ଯୋଗାଇବା ସହ 1.5 ଲକ୍ଷ ବର୍ଗଫୁଟ ଜମିରେ ପ୍ରସ୍ତାବିତ ଆଇଆଇଏଲ୍ ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ କରିବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତ କହିଛନ୍ତି, ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼ାଏ। ଜଣେ ବିଚାରପତି ଭାବେ ସେ ନିଜେ ଏହାକୁ ଅନୁଭବ କରିଛନ୍ତି। ଆଇଆଇଏଲ୍ ପ୍ରତିଷ୍ଠା ଉଦ୍ୟମ ପ୍ରଶଂସନୀୟ। କେବଳ ଆଇନ ପାଠ୍ୟକ୍ରମ ନୁହେଁ, ସବୁଠି ନିରନ୍ତର ଓ ଗୁଣାତ୍ମକ ପାଠ୍ୟକ୍ରମ ଆବଶ୍ୟକ। ଅନ୍ୟମାନଙ୍କ ଭିତରେ Justice Bhushan Ramakrishna Gavai, Justice V Ramasubramanian, Bar Council of India ତଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟର ଅଧ୍ୟକ୍ଷ ମନନ କୁମାର ମିଶ୍ର, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ତଥା ଓଡ଼ିଶା ବାର୍ କାଉନସିଲ୍ ସ୍ୱତନ୍ତ୍ର କମିଟି ଅଧ୍ୟକ୍ଷ ଅଶୋକ ପରିଜା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
Today, entire professional education is with the Bar Council. Therefore, Bar Council at the present moment is taking this step in the right moment, the second experiment of the Bar Council of India, and perhaps the most important experiment of Bar Council India.
ଏ ଯେଉଁ Indian Institute of Law Bar Council of India କରିବାକୁ ଯାଉଛନ୍ତି କିଟ୍ କୋଲାବୋରେସନରେ, ତାର ଆଜି ଉଦ୍ଘାଟନ ଥିଲା, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଇଆଇଏଲ୍। ତେଣୁ Honourable judges from the Supreme Court of India ଆସିଥିଲେ। ଏଇଟା ଆଗାମୀ ଦିନରେ କିପରି ବହୁତ ଭଲ ଭାବରେ ଏଷ୍ଟାବ୍ଲିଶ ହେଇପାରିବ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।